ଆମେ ବର୍ତ୍ତମାନ ଗେଡ଼ ଘରକୁ ଆସିଛୁ। ଗେଡ଼ ଘର ଗଛରେ ପ୍ରଚୁର କମଳା ହେଇଛି। ସେ ଦଉନି ସେ କମଳା ଗୁରା। ଆମେ ଗୋଟେ କ'ଣ ଗୋଟେ କାସା ଦେଇ କରିକି ନେବା ପାଇଁ ପଡ଼ିବ। ଆପଣ ଟିକେ ସେ କମଳା ଉପରେ ଆଖି ବୁଲେଇ ଦିଅନ୍ତୁ। ଆସିଛନ୍ତି।
କହିଲୁ କହିକି ଫେର ଆଇଲୁ ଘରେ, ଦେଖିବା କାହାକୁ ଲେଖଉଛି।
ଗେଡ଼ ଏଇଟା ହଉଛି।
ଭିଡ଼ିଓ କରୁଥିଲି ଏଇଟା।
ଗେଡ଼କୁ ଆମେ ବର୍ତ୍ତମାନ ସୁଜୁନା ଶାଗ ଦେଇକି ତା ମାନ ଭଞ୍ଜନ କରିକି ଆମେ କମଳା ନେବା ପାଇଁ ଆଇଛୁ। କହୁନୁ ମୁଁ ଶାଗ ଦେଇଛି ବୋଲି।
ମୁଗ ଦେଇଛୁ।
ଏଇଟା ଝିଅ ଆଇଲାଣି କାମୁଡ଼ିବାକୁ। ଇଲୋ ବାପ ଲୋ।
ଛାଡ଼ ବା, ଡେରି ହଉଛି।
କୁଆଡ଼େ ଯିବୁ?
ଲୁଗାପଟା ସେତେ ମାଣ୍ଡିଆ।
ଚିହ୍ନୁଛୁ ନା ମତେ? ମାନେ ଗେଡ଼ ଝିଅ କେମିତି ହଉଛି? ଗେଡ଼ ଝିଅ ମାଇଲେ ବି କାଟେନି ତାକୁ। ଇଏ ପିଲାଟାକୁ ଆପଣ ନଜର ରଖିଥାନ୍ତୁ, ତାଙ୍କର ବହୁତ କଳାକାର। ଅନେଇଦେଲ, ହାଇ କରିଦେଲ, ଅନେଇ ଦିଅ, ହାଇ କରିଦିଅ ଟିକେ, ହାଇ କରିଦିଅ ଟିକେ, ଟିକେ ହାଇ କରିଦିଅ, ଟିକେ ହାଇ କରିଦିଅ। ଏଇଠିକି ଆସ, ଟିକେ ହାଇ କରିଦେଲ ଏମିତି।
ଆମ ତାଡ଼ି ପକାଉଛି।
ହାଇ ଇଲେ ବାଲେ ଇଲେ ଇଲେ ଚିମ୍ବୁଡ଼ ଦଉଛୁ।
ଉଠ, ମୁଁ ଯାଏ ରୋଷେଇ କରେ।
କୁଆଡ଼େ ଯିବୁ?
ରୋଷେଇ କରିବା, ରୋଷେଇ ହେଇନି କିଛି।
ବର୍ତ୍ତମାନ ଦେଖନ୍ତୁ, ଏଠି କାମ ମାନେ ପ୍ରବଳ, ପଇସା ଉପରେ ଖାଲି ନଜର, କୋଟି କୋଟି ଟଙ୍କା କାରବାର ଚାଲିଛି ଏଠି। ଅନେଇଦେଲ ଏଠି ମଧୁ। ଏ ଗୋଟେ ପିଲା ପଇସା ପାଇଁ ଜୀବନ ବିକିଳାଙ୍କ ଭଳିଆ ହଉଛି। ଅନେଇଲେ ଖାଲି କାମ। ଜଣେ ଗୋଟେ କଦଳୀ ଗୋଟେ ଗଛ କୁଆଡ଼ୁ ଗୋଟେ ନେଇକି ପଳାଇଲେଣି। ଏଟା ଶୁଖଉଛ ନା ହେଇନି?
ନା ମ।
ହେଇନି।
ତ କାଲି ନେଇ ବିକିଦେମି ହାଟରେ। ହନୁ ଖାଇଦେଉଛନ୍ତି ବୋଲି ତାକୁ କାଟିକି ନେଇ ଆସିଲେ, ହନୁ କଦଳୀ ଭାଙ୍ଗି ଦେଉଛି।
ଗୋଟେ ପାଚିଲା କଦଳୀ ଗଛ ନଗଉନା।
ପାଚିଲା କଦଳୀ ଗୋଟେ ଦୋକାନୀ ଘର ବାଗି ଆଣି ଲଗେଇଥିଲି, ତାକୁ ସବୁ ଗୋରୁ ଖାଇ ଖାଇକି ପୁରା ସଫା କରିଦେଲେ।
ମଧୁର ତୋ ମା
ପୋଖରୀ।
ଗେଡ଼ ତାଳ ଖାଇକି ଏଠି ଟୋପି ରଖିଛି। ଏତିକି ତାଳ ଆଣିକି ରଖିଛି, ପିଠା ଦିଟା କରିକି ଦଉନି।
ଯୋଉ ଏଠି ଇଏ କରିବୁ, ତାଳ ଗଛ ମୂଳେ ବସିଥିବୁ, ଜଗିଥିବୁ, ତାଳ ପଡ଼ିବ ନେଇକି ଯିବୁ ଖାଇବୁ। ମୁଁ ଖାଇକି ତୋତେ।
ମାକୁ ହାଣିଦେମି, ଟିକ୍ ଟିକ୍ କରିଦେମି, ଟିକି ଟିକି କରିଦେମି।
बोल, तेरे माँ को काट डालूंगा।
ପିଲେ।
बोल ना ए।
କମଳା ଗୁଡ଼ା ଟିକେ ଦେଖନ୍ତୁ, କେତେ ବଡ଼ ବଡ଼ କମଳା ହେଇଛି। ହଁ ନାନୀ, ହାଣିଦେମି, ଗର କରିଦେମି। ଗେଡ଼ ଏତିକି କମଳା ହେଇଛି। ବର୍ତ୍ତମାନ ଆମେ ମାନେ କଟକାଟ କଟକାଟ ଭିତରେ ବ୍ୟସ୍ତ ଅଛନ୍ତି। ଲକ୍ଷ୍ମୀଙ୍କ ରାନ୍ଧଣା ବର୍ତ୍ତମାନ ଚାଲିଛି ଏଠି। କ'ଣ କହିବା ଯେ ଆଇଟମ୍ କ'ଣ ହେଉଛି?
କ'ଣ କହିବେ ସେ ବିଷୟରେ? କ'ଣ ଖାଲି କହିବେ, ଖାଲି କୁହନ୍ତୁ। ଆଜି ଆଇଟମ୍ କ'ଣ ହବ ସେ ବିଷୟରେ କିଛି କୁହନ୍ତୁ।
କାହାକୁ?
ଏଇଠି ଗୋଟେ କ'ଣ ମଞ୍ଜା ବସିଛି। କାଇଁ ଦିଟା ଏମିତି ଦଉଛୁ କି? ଚାଲି ଯାଉଛି ଗେଡ଼।
ଏତେ ଶୀଘ୍ର, ଏତେ ଶୀଘ୍ର ଚାଲିଯିବୁ?
ଗୋଟେ କ'ଣ କହ।
ନା ଲୋ ଭାଇ, ଏତେ ଶୀଘ୍ର ଯାଆନା।
ଆଉ
ତୋର କିଛି ହେଇନାହିଁ, ତୁ ଚାଲିଯିବୁ।
ଜିଗିର ଦୋସ୍ତ, ଆଜି କ'ଣ ଆଇଟମଟା କ'ଣ ହବ ଆଜି?
ମଞ୍ଜା ରାଇତା, ସୁଜୁନା ଶାଗ ଭଜା।
କଣ?
ବୋଇତାଳୁ ଟିକେ ଆଣିଲୁନୁ।
କ'ଣ କହିବେ ସେ ବିଷୟରେ ସବୁ? କ'ଣ ସବୁ ଆଇଟମ୍ ସବୁ?
ଆଣିଲୁନୁ କାହା ପାଇଁ?
ବୋଇତାଳୁ ମୁଁ ଖାଇବା ପାଇଁ ଭଲ ପାଏନି। ମୁଁ ଯାହା ଖାଇମି ତୋତେ ସେଇଆ ଦେମି।
ବୋଇତାଳୁ ଅଛି ନା ବନ୍ଦ କରିନି।
କଞ୍ଚନ ଫୁଲ କୋଉଠି ଦିଟା ମିଳୁଛି କହୁନୁ?
ତୁ ଯାଇ ଆଣିଲୁନୁ।
ମୁଁ ଆଣିକି ଦିଥର ଖାଇଲିଣି ଯେ।
ମଠ ପାନ ହେଇଛି।
ମଠ ପାନ।
ଆଉ ଦିଥର ଖାଇଲୁନୁ?
ମୁଁ ଦିଥର ହେଟୁନୁ। ମୁଁ ଯାଜପୁର ଗୋଟେ ଛୋଟ ଗଛରେ ତା ବରା ପାଇଁ ମାପ ପାଉନି।
ବରା ପାଇଁ? ବରା କ'ଣ ପାଖୁଡ଼ା ସହ କରନ୍ତି?
ବରା ହେଲା ବେଳେ ଟିକେ ଅଧିକ ଦରକାର ନା, ସେଟା ଛୋଟ ଗଛଟା ଅଳ୍ପ ଫୁଲ ଫୁଟୁଛି ନା ଖାଲି।
ବରା ପାଇଁ ଟିକେ ଅଧିକ ଦରକାର ଯେ। ଯେତିକି ମିଳୁଛି ସେତିକି କରି ଖାଇଦେ।
ସେଟା ଟିକେ ଚୁଡ଼ଚୁଡ଼ା କରିବା ପାଇଁ ପଡ଼ିବ।
କୋଉଟା? ବାହାରିଦେଲୁ କାଲା ପିଜୁଳି ଗଛ।
ମୁଁ ଗୋଟେ ଏ ଗୋଟେ ତ ସାଇକେଲ କାଠିଟା ନା, ତୋର ସାଇକେଲ କାଠି ନାହିଁ କି? ମୁଁ କାଠିଟା ପକେଇଦେଲେ, ମୋ ସାଇକେଲ କାଠିଟା ହଜିଯାଇଛି। ମୁଁ ଏଇ ଯିମି କେମିତି ଘରକୁ ସେ କଥା ଭାବୁଛି। ଦେଢ଼ ଦୁଇଟା ପିଜୁଳି ଦେଇ ନା କମଳା ଦେଇଛି ବୋଲି 50 ଥର କହିସାରିଲାଣି। ଫୋପାଡ଼ି ଦେମି ସବୁ କମଳା। I ଦେ ଚପଲ ଦେ, ମୁଁ ଯାଏ।
ଟମାଟୋ କୋଉଠୁ ଆଣିଲାନି ପକା ପକାରେ? ଆଉ ଦଉନୁ, ତରକାରୀ ପକେଇ ଦେ, ଦେ ତରକାରୀ ପକେଇ ଖାଇବା।
ଅନା ରୁଟି ଖାଇବା ପାଇଁ ଦୁଡ ଦୁଡୁକିଆ ପଳେଇଲା।
ତୁ ଏତେ ଭିଡ଼ିଓ କାହିଁ କରୁଛୁ? କାହିଁ ଏତେ ଭିଡ଼ିଓ କରୁଛୁ?
ଗେଡ଼, କ'ଣ କରୁଛୁ? ଟିକେ ଆଇଟମଟା ମୁଁ ଟିକେ ଦେଖେ।
ଖାଉନୁ। ବ, ମଞ୍ଜା ଖାଇବୁ, ବ, ମଞ୍ଜା ରାଇତା ଖାଇବୁ, ଶାଗ ଭଜା ଖାଇବୁ, ଆଉ କ'ଣ ପରିବା ଦେଇଛି ମୁଁ ଦେଖିନି।
ଏମିତିଆ ଘରଣୀ ମୁହଁ ମୋଡୁଛୁ, ବଜେଇ ଏମିତି କନ ଭଳିଆ ଜିନିଷ ନା ମତେ। ଚିକୁନି ଗୋଟେ କ'ଣ ଆଇଟମ୍, ଗୋଟେ ନୂଆ ଆଇଟମ୍ ତିଆରି କରୁଛି, ଖାଲି ଧୂଆଁ ଗଦା କରୁଛି ସେ।
କମଳା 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 ଆଇବ।